ଆମେ ନିଶ୍ଚିତ ରୂପରେ ଜାଣିବା ଦରକାର ଯେ ଆମେ ଯେଉଁ ରେଜିଷ୍ଟ୍ରି ବାବଦରେ ଯେଉଁ ଗଭର୍ଣ୍ଣମେଣ୍ଟକୁ ଟଙ୍କା ଦେଉଛେ, ଆପଣ ଇ ଚାଲାଣ ମାଧ୍ୟମରେ କୁହନ୍ତୁ ବା ଷ୍ଟାମ୍ପ ଡ୍ୟୁ ମାଧ୍ୟମରେ କୁହନ୍ତୁ, କେତେ ଟଙ୍କା ରହୁଛି ଏବଂ ସେଇ ଟଙ୍କା କାଲକୁଲେସନ୍ କେମିତି କରାଯାଏ। ଯଦି ଆପଣ କୌଣସି ସହରାଞ୍ଚଳ ହେଉ କିମ୍ବା ଗ୍ରାମ ଅଞ୍ଚଳ ହେଉ ଗୋଟେ ଜାଗାଟିଏ କ୍ରୟ କରିବା ପାଇଁ ଚାହିଁଛନ୍ତି, ତାର ଗଭର୍ଣ୍ଣମେଣ୍ଟ ଭାଲୁଏସନ୍ କେତେ ଏବଂ ସେ ଗଭର୍ଣ୍ଣମେଣ୍ଟ ଭାଲୁଏସନ୍ରୁ ଆମେ କେମିତି କାଲକୁଲେଟ୍ କରିପାରିବା ଏବଂ ଆକୁରେଟ୍ ଏତିକି ଟଙ୍କା ଗଭର୍ଣ୍ଣମେଣ୍ଟକୁ ଦିଆଯିବ ବୋଲି ଆମେ କେମିତି ଜାଣିପାରିବା, ସେ ରିଲେଟେଡ୍ ଆଜିର ଭିଡ଼ିଓ ନିଶ୍ଚିତ ରୂପରେ ହେଲ୍ପଫୁଲ୍ ରହିବ। ସର୍ବପ୍ରଥମେ ମୁଁ ଆପଣମାନଙ୍କୁ welcome କରିବି ଆମର ଏଇ ଚ୍ୟାନେଲକୁ ଆଶୁତୋଷ ଲ ଟ୍ୟୁଟୋରିଆଲ। ଆଶା କରୁଛି ମହାପ୍ରଭୁଙ୍କ କୃପାରୁ ଆପଣମାନେ ନିଶ୍ଚିତ ଭଲରେ ଥାଆନ୍ତୁ। ମୁଁ ମଧ୍ୟ ଭଲରେ ଅଛି। ଡେରି ନକରି ଫଟାଫଟ ଭିଡ଼ିଓ ଆଡ଼କୁ ଆରମ୍ଭ କରିନେବା। ଆଉ ହଁ, ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ସହିତ ନୂଆ କରି ଆସିଥିଲେ ଅଲ୍ the ବେଲ୍କୁ ହିଟ୍ କରିବେ ଏବଂ ଆବଶ୍ୟକ ଯଦି ମନେ କରନ୍ତି ତାହେଲେ ସେୟାର ମଧ୍ୟ ସାଙ୍ଗସାଥି ପାଖକୁ କରିପାରିବେ। ତେଣୁ ଆମର ସାଧାରଣତଃ ଏମିତି ହେଇଥାଏ ବହୁ ଜାଗାରେ ଯେ ବହୁତ ଭିଉଅର୍ସ ବନ୍ଧୁମାନେ ଯେଉଁ ଲ୍ୟାଣ୍ଡ ଗୋଟିଏ ପରଚେସ୍ କରିବା ପାଇଁ ଯାଆନ୍ତି ଏବଂ ଗଭର୍ଣ୍ଣମେଣ୍ଟର ଯେଉଁ ଭାଲୁଏସନ୍ ଯେତିକି ଟଙ୍କା ଦିଅନ୍ତି ସେ ଭାଲୁଏସନ୍କୁ ସେମାନେ ଆକଳନ କରିପାରନ୍ତି ନାହିଁ। ଯାହା ତାଙ୍କର ବ୍ରୋକରମାନେ କହିଲେ ବା ଯେଉଁ ଆଡ଼ଭୋକେଟ୍ ଭାଇ ଆମର ଯାହା କହୁଛନ୍ତି ବା ଯେଉଁ ବିଲ୍ଡର ମାନେ ଯାହା କହିଲେ ସେତିକି ଟଙ୍କା ସେ ଦେଇକି ପଳେଇ ଆସନ୍ତି ଏବଂ ତାକୁ କେତେ କ'ଣ କେଉଁଠି ଗଲା ସେ ବାବଦରେ ତାଙ୍କର ଜ୍ଞାନ ନଥାଏ। ତେଣୁ ଆଜି ଆମେ ଆଲୋଚନା କରିବା ଯେ ଆପଣ ସବ୍ ରେଜିଷ୍ଟ୍ରରକୁ ପ୍ରଥମେ ସବ୍ ରେଜିଷ୍ଟ୍ର ଅଫିସକୁ ଯିବେ ଏବଂ ଯେତିକି ଆପଣ ଜାଗା କିଣିବା ପାଇଁ ଚାହୁଁଛନ୍ତି ସେ ବେଞ୍ଚ ଟେବୁଲରେ ଆପଣ ଯେଉଁ RORଟା ନେଇକି ଯିବେ। ପ୍ରଥମ ଆପଣଙ୍କ ଡ୍ୟୁଟି ଯଦି ଡିଟେଲ୍ସ ଜାଣିବା ପାଇଁ ଗଲେ ସେ ବେଞ୍ଚ ଯେଉଁ ଟେବୁଲ, ଯେଉଁ ବେଞ୍ଚ ମାର୍କ ଟେବୁଲ ଥାଏ ବା ତାଙ୍କର ଯିଏ ହେଡ଼୍ ଯେଉଁ ଅଛନ୍ତି ମ୍ୟାମ୍ ବା ସାର୍, ତାଙ୍କୁ ଯାଇକି ଆପଣ ପଚାରିବେ ଯେ ଆର ଗଭର୍ଣ୍ଣମେଣ୍ଟ ଭାଲୁଏସନ୍ କେତେ। ଯେଉଁ ଜାଗା ଆପଣ କିଣୁଛନ୍ତି ନିଶ୍ଚିତ ରୂପରେ ଗୋଟେ ROR ନେଇଥିବେ। RORରେ କେଉଁ ଜାଗା ମୌଜା, ହଁ ଆପଣଙ୍କର ମୌଜା ଥିବ, ତହସିଲ ଥିବ, ଜିଲ୍ଲା ଥିବ, ନିଶ୍ଚିତ ରୂପରେ ଆପଣ ଜାଣିପାରିବେ ଏବଂ ସେଠି ମଧ୍ୟ ମେନସନ୍ ହେଇଥିବ ଆପଣଙ୍କ RORରେ। ଏବଂ ସେଠୁ ଆପଣ କେତେ ଜାଗା କିଣିବା ପାଇଁ ଚାହୁଁଛନ୍ତି ଏବଂ ସେ ଜାଗାର ଭାଲୁଏସନ୍ କେତେ, ଜାଗା ତ ନୁହଁ, ସେ ଜାଗାର ଗଭର୍ଣ୍ଣମେଣ୍ଟ ଭାଲୁଏସନ୍ କେତେ ଆପଣ ପ୍ରଥମେ ବୁଝିବେ। ଗଭର୍ଣ୍ଣମେଣ୍ଟ ଭାଲୁଏସନ୍ ଫର ଏକ୍ଜାମ୍ପଲ୍ ମାଧ୍ୟମରେ ମୁଁ କହୁଛି, ମନେ କରାଯାଉ ଗୋଟେ ଗଭର୍ଣ୍ଣମେଣ୍ଟ ଭ୍ୟାରି କରିବ ଆପଣଙ୍କର ଏରିଆ ୱାଇଜ୍ ଗଭର୍ଣ୍ଣମେଣ୍ଟ ଭାଲୁଏସନ୍ ନିଶ୍ଚିତ ରୂପରେ ଭ୍ୟାରି କରେ। ଯେମିତି ଆପଣ ଗ୍ରାମ ଅଞ୍ଚଳରେ ଯେଉଁ ଜାଗାଟି ଆପଣ କ୍ରୟ କରିବେ ତାର ଗଭର୍ଣ୍ଣମେଣ୍ଟ ଭାଲୁଏସନ୍ ନିଶ୍ଚିତ କମ୍ ଥିବ, ସହରାଞ୍ଚଳରେ ଯଦି କ୍ରୟ କରିବେ ତାର ନିଶ୍ଚିତ ଅର୍ଥରେ ଅଧିକା ରହିବ। ମନେ କରାଯାଉ ଗୋଟିଏ ଆପଣ ଗଲେ ପ୍ରଥମ କେଉଁଠି ନା ଆପଣ ଯେଉଁ ବେଞ୍ଚ ମାର୍କ ଟେବୁଲକୁ ଗଲେ, ସେଠି ଆପଣ ପଚାରିଲେ ଯେ ଆର ଗଭର୍ଣ୍ଣମେଣ୍ଟ ଭାଲୁଏସନ୍ ଯେଉଁ ଆରଟା ନେଇକି ଯାଇଥିବେ ତାର ଗଭର୍ଣ୍ଣମେଣ୍ଟ ଭାଲୁଏସନ୍ କେତେ। ମନେ କରାଯାଉ ତାର ଗଭର୍ଣ୍ଣମେଣ୍ଟ ଭାଲୁଏସନ୍ ସେ ପର ଡେସିମିଲ ହିସାବରେ କହିବେ। କେମିତି କହିବେ ନା ପର ଡିସିମିଲ ହିସାବରେ ସେ ଆପଣଙ୍କୁ କହିଦେବେ, ଡିସିମିଲ ହିସାବରେ କହିଦେବେ। ମନେକର ପର ଡିସିମିଲ ଗୋଟେ ଡିସିମିଲକୁ କେତେ ଅଛି, ୱାନ୍ ଡିସିମିଲକୁ କେତେ ଅଛି ନା 2 ଲକ୍ଷ ଟଙ୍କା। ମନେକର 2 ଲକ୍ଷ ଟଙ୍କା ଅଛି ଗୋଟେ ଡିସିମିଲକୁ ଆପଣ କେତେ ଅଛି 2 ଲକ୍ଷ ପର ଡିସିମିଲ ହିସାବରେ ସେ କହିବେ ଏତେ ଡିସିମିଲ, ଏତିକି ଡିସିମିଲ ନେବେ, କାରଣ ଯାହା ହେଲେ ବି ଆପଣ ଡିସିମିଲରୁ ଅଧିକ ନେବେ। 2 ଡିସିମିଲ ନିଅନ୍ତି ବା 1.5 ଡିସିମିଲ ନିଅନ୍ତି ବା ଗୋଟେ ଡିସିମିଲ ନିଅନ୍ତି ବା 4 ଡିସିମିଲ ନିଅନ୍ତି। 4 ଡିସିମିଲକୁ ସାଧାରଣତଃ ଆମେ ଗୋଟେ ଗୁଣ୍ଠ ବୋଲି ଧରିଥାଉ। ଯେମିତି ଆପଣଙ୍କୁ ପୂର୍ବରୁ ମଧ୍ୟ କହିଛି, ଗୋଟେ ଏକର ହେଉଛି ଗୋଟେ ମାଣ, ଗୋଟେ ଏକର ଗୋଟିଏ ମାଣ ବୋଲି କୁହାଯାଏ। ତେଣୁ ସେ ଗୋଟିଏ ଏକର ଭିତରେ ଆମର 25 ଗୁଣ୍ଠ ରହୁଛି, 25 ଗୁଣ୍ଠଟା ଗୋଟିଏ ଏକର ବୋଲି କୁହାଯାଉଛି ବା କୋଉଠି କୋଉଠି 24 ଗୁଣ୍ଠ ବି ଥାଏ ଗୋଟିଏ। ଆଉ ଆପଣଙ୍କର ଗୋଟିଏ ଯଦି ଆମେ ବାଟି କହିବା ତାହେଲେ 20 ଏକର ହେଲେ ସେ ଗୋଟେ ବାଟି ହେବ, ଯେମିତି ରାଜା ମହାରାଜାଙ୍କର ବାଟିଏ ବାଟିଏ ସମ୍ପତ୍ତି, ଅର୍ଥାତ୍ 20 ଏକର ହେଲେ ଗୋଟିଏ ବାଟି ବୋଲି ଧରାଯାଉଛି। ସେମିତି ଆପଣଙ୍କର ଯଦି ଗୋଟେ ଗୁଣ୍ଠ ଆପଣ କହିବେ, ତେଣୁ 16 ବିଶୁଆକୁ ଆପଣ ଗୋଟିଏ ଗୁଣ୍ଠ ବୋଲି ଆପଣ କହିପାରିବେ। ସେମିତି 4 ବିଶୁଆ ହେଲେ କ'ଣ ହେବ, 4 ବିଶୁଆ ହେଲେ ଗୋଟେ କ'ଣ ହେବ ନା ଏକ ଡିସମିଲ ହେବ, 4 ବିଶୁଆ ସମାନ ଏକ ଡିସମିଲ। ସେମିତି ଆପଣ 4 ଡିସମିଲ ହେଇଗଲେ ଗୋଟେ ଗୁଣ୍ଠ ହେଇଯିବ ବା ତାକୁ 4 ଚଉ 16, 16 ବିଶୁଆ ହେଇଯାଏ। ତାର ସାଧାରଣ ଜ୍ଞାନ ଆମ ପାଖରେ, ଆପଣଙ୍କ ପାଖରେ ବି ଏମିତି କମନ୍ ମ୍ୟାନ୍ ହିସାବରେ ବା ଲେ ମ୍ୟାନ୍ ହିସାବରେ ନିଶ୍ଚିତ ଥିବ। ଏ ରିଲେଟେଡ୍ ଏଠି କିଛି ଆବଶ୍ୟକ ନାହିଁ, ଜଷ୍ଟ ମୁଁ ଆପଣଙ୍କୁ କହିଦେଲି। ତେଣୁ ମନେକର ଯେ ଗୋଟେ ଆଜିର ଗୋଟେ କରୁଛି, ମନେକର ଲେଡିଜ୍ ପାଇଁ କରିବେ, ଗୋଟେ ମହିଳା ପାଇଁ, ଗୋଟେ ମହିଳା କିଣିବେ, କିଏ କିଣୁଛନ୍ତି? ଗୋଟେ ଲେଡିଜ୍ କିଣୁଛନ୍ତି। ମନେକର ଗୋଟେ ଲେଡିଜ୍ ଆପଣ କିଣୁଛନ୍ତି। ତେଣୁ ଯଦି ଗୋଟେ ଲେଡିଜ୍ କିଣୁଛନ୍ତି ତାହେଲେ ସେ ଜାଗାରେ ଆପଣ ଜାଣି ରଖିବା ଦରକାର ଯେ ତାଙ୍କ ପାଇଁକି କ'ଣ ରହୁଛି ନା 4:2, 4:2, ଅର୍ଥାତ୍ ତାଙ୍କର 6% ଲେଖା ଲାଗିବ, 6%। ତେଣୁ ଏଠି ଦୁଇଟା ରହିବ, ଗୋଟେ ଇ ଚାଲାଣ ରହିବ, ଗୋଟେ ଇ ଚାଲାଣ ରହିବ ଆଉ ଗୋଟେ ଷ୍ଟାମ୍ପ ଡ୍ୟୁ ରହିବ। ଆମେ ଏ ବାବଦରେ କିଛି ଆବଶ୍ୟକ ନାହିଁ, ଗୋଟେ ଷ୍ଟାମ୍ପ ଡ୍ୟୁ ରହିବ, ଇ ଚାଲାଣ ଷ୍ଟାମ୍ପ ଡ୍ୟୁ ଏ ବାବଦରେ ବି ଆମେ କିଛି ଜାଣିବା ଦରକାର ନାହିଁ। ଆମେ ଜାଣିବା ଯେ ଆମର ଗଭର୍ଣ୍ଣମେଣ୍ଟକୁ ଆମେ କେତେ ଟଙ୍କା ଦଉଛେ। ଗୋଟେ ଲେମ୍ୟାନ୍ ହିସାବରେ ଆମେ ଗଭର୍ଣ୍ଣମେଣ୍ଟ ଯେଉଁ ସରକାରକୁ ଯେଉଁ ଗଭର୍ଣ୍ଣମେଣ୍ଟ ଭାଲୁଏସନ୍ ଅନୁସାରେ ଆମେ କେତେ ଟଙ୍କା ଦେବାକୁ ପଡ଼ୁଛି। ସେଠି ଷ୍ଟାମ୍ପ ଡ୍ୟୁଟି ଦେବାକୁ ପଡ଼େ, ଇ ଚାଲାଣ ଦେବାକୁ ପଡ଼େ। ହଁ, ତେଣୁ ଏଠି 4:2 ଯଦି ଗୋଟେ ମହିଳା କିଣୁଛି, ଯଦି ପରଚେସର କିଏ ଅଛି, ଯଦି ପରଚେସର ଗୋଟେ ମହିଳା ଅଛି, ତାହେଲେ ସେ ଜାଗାରେ 4:2 ଅର୍ଥାତ୍ 6% ଲେଖା ଲାଗେ। ଯଦି ଗୋଟେ ଜେଣ୍ଟସ୍ କିଣୁଛି, ତାହେଲେ ଏଠି ବଢ଼ିଯିବ, 7% ଲାଗିଯିବ। 4:3 ଅର୍ଥାତ୍ 7% ଲାଗିଯାଏ। ସାଧାରଣ ଅର୍ଥରେ ଆପଣ ଜାଣିବା ଦରକାର। ତେଣୁ ସାଧାରଣତଃ ଯଦି ଆଜି ଆପଣ କମେଣ୍ଟ କରିବେ, ତାହେଲେ ଗୋଟେ ଜେଣ୍ଟସ୍ ପାଇଁକି ବା ପୁରୁଷ ପାଇଁକି କେତେ ଲାଗିବ, ତାହେଲେ 7% ଲାଗିବ। ତାର କାଲକୁଲେସନ୍ ଏଇଭଳିଆ ଯଦି ଆପଣ କମେଣ୍ଟ କରନ୍ତି, ମୁଁ ସେ ରିଲେଟେଡ୍ ମଧ୍ୟ କରିଦେବି। କିନ୍ତୁ ଏଠି କଥା ହେଲା, ଦେଖନ୍ତୁ, ଆମେ ସାଧାରଣତଃ ଗୋଟେ ଗୁଣ୍ଠ କିଣୁ। ଆପଣ ଗୋଟେ ଗୁଣ୍ଠକୁ କ'ଣ ଦେଉଛନ୍ତି ନା 4 ଡିସମିଲ। 4 ଡିସମିଲ ଆପଣ ଧରୁଛନ୍ତି। ସାଧାରଣତଃ ଗୋଟେ ଗୁଣ୍ଠକୁ ଆମେ କ'ଣ କରୁ ନା 1700 ସ୍କୋୟାର ଫୁଟ ହିସାବରେ ଯଦି ଆମେ ଧରିବା, 1750 ଏମିତି ସ୍କୋୟାର ଫୁଟ ଧରାଯାଏ। ଯଦି ସ୍କୋୟାର ଫୁଟ ହିସାବ କରିବା, ତାହେଲେ ସେଇ ଅନୁସାରେ ଆମେ କାଲକୁଲେସନ୍ କରିପାରିବା। ଭିଡ଼ିଓଟା ବହୁତ ବଡ଼ ହେଇଯିବ, ତେଣୁ ଯେତିକି ଦରକାର ମୁଁ ସେତିକି ଆପଣଙ୍କୁ କହୁଛି। ମନେକର ଆପଣଙ୍କର ଆସିଲେ କ'ଣ, ସବ୍ ରେଜିଷ୍ଟ୍ରି ବୁଝିନେଲେ। ସେ ସବ୍ ରେଜିଷ୍ଟ୍ରି ବାବୁ କ'ଣ କହିଲେ ନା ପର ଡିସମିଲ ହିସାବରେ ଯେ ଆପଣ ଡିସମିଲର ଗୋଟେ କାଲକୁଲେସନ୍ କରିଦେଲେ। ମନେକର ଗୋଟେ ଡିସମିଲ ହେଉଛି ଆପଣଙ୍କର 2 ଲକ୍ଷ। ତେଣୁ ଆପଣ କେତେ ଗୁଣ୍ଠ କିଣିବେ? ମନେକର ଦେଢ଼ ଗୁଣ୍ଠ କିଣୁଛନ୍ତି। କ'ଣ କିଣୁଛନ୍ତି ନା ଦେଢ଼ ଗୁଣ୍ଠ। କେତେ ନା 1.5 ଗୁଣ୍ଠ, ଅର୍ଥାତ୍ 1.5 ଗୁଣ୍ଠ ଆପଣ କିଣୁଛନ୍ତି। ଗୁଣ୍ଠ ମାନେ ଦେଢ଼ ଗୁଣ୍ଠ, 1.5 ଦେଢ଼ ଗୁଣ୍ଠ, ଦେଢ଼ ଗୁଣ୍ଠ ଆପଣ କିଣୁଛନ୍ତି। ଦେଢ଼ ଗୁଣ୍ଠ ଆପଣ କେତେ କିଣୁଛନ୍ତି ନା ଦେଢ଼ ଗୁଣ୍ଠ ଜାଗା କିଣୁଛନ୍ତି। ତେଣୁ ଆପଣ କାଲକୁଲେସନ୍ କେମିତି କରିବେ, କେତେ ହେଉଛି? ତ ଏଠି ଦେଖିଲେ ନା ପର 1 ଡିସମିଲକୁ ହେଲା କେତେ? 2 ଲକ୍ଷ। ତାହେଲେ ଦେଢ଼ ଗୁଣ୍ଠ ହେଲେ କେତେ ହବ? ଦେଢ଼ ଗୁଣ୍ଠ ହେଲେ କେତେ ହବ? କେତେ ଡିସମିଲ ହବ? ତାହେଲେ ଗୋଟେ ଗୁଣ୍ଠ ଯଦି ଆପଣଙ୍କର 4 ଡିସମିଲ ହେଉଛି, ଗୋଟେ ଗୁଣ୍ଠଟା ଯଦି 4 ଡିସମିଲ ହେଉଛି, ଆଉ ଅଧ ଗୁଣ୍ଠା କେତେ ହବ? ନିଶ୍ଚିତ ରୂପରେ 2 ଗୁଣ୍ଠ, ସରି, 2 ଡିସମିଲ। ତାହେଲେ ଦେଢ଼ ଗୁଣ୍ଠା ହେଲା କେତେ? 6 ଡିସମିଲ। ଦେଢ଼ ଗୁଣ୍ଠା କେତେ ହବ? 6 ଡିସମିଲ। ଡିସମିଲ କେତେ ହେଲା? ଆପଣ 6 ଡିସମିଲ ଜାଗା କିଣୁଛନ୍ତି ଓଭିୟସଲି, କାହିଁକିନା ଗୋଟେ ଗୁଣ୍ଠ ସମାନ 4 ଡିସମିଲ। ଆଉ ଅଧ ଗୁଣ୍ଠା କିଣିବେ, ଅଧ ଡିସମିଲ କେତେ? 4 ଡିସମିଲର ଅଧା, ଅର୍ଥାତ୍ କେତେ? 2 ଡିସମିଲ। 2 ଡିସମିଲ ହେଇଗଲା। ତାହେଲେ ଇଏ ହେଲା ଗୋଟା ଗୁଣ୍ଠ, ଇଏ ହେଲା ଅଧ ଗୁଣ୍ଠ। ଦେଢ଼ ଗୁଣ୍ଠ ଇକ୍ୱାଲି କେତେ ହବ? ଦେଢ଼ ଗୁଣ୍ଠ ହେଇଗଲେ କେତେ ହେଇଗଲା? ସମାନ ଆପଣଙ୍କର 6 ଡିସମିଲ ଜାଗା ହେଇଯାଉଛି। ତାହେଲେ 6 ଡିସମିଲ ଆପଣ ଜାଗା କିଣୁଛନ୍ତି। କେତେ? 6 ଡିସମିଲ ଆପଣ ଜାଗା, ଓଡ଼ିଆ ଇଂଲିଶ ମିଶେଇ ହେଉଛି, ସେଥିପାଇଁ ସୋ ସରି। 6 ଡିସମିଲ ଆପଣ ଜାଗା କିଣୁଛନ୍ତି। ତେଣୁ ଏଇ ଯଦି ଗୋଟା ଡିସମିଲକୁ ଆପଣଙ୍କର ଆସିଲା 2 ଲକ୍ଷ, ତାହେଲେ 6 ଡିସମିଲ ଜାଗା କେତେ ଆସିବ? 6 ଡିସମିଲ ଜାଗା କେତେ ଆସିବ? ଯଦି ଗୋଟା ଡିସମିଲକୁ ଜାଗାକୁ ଆସୁଛି କେତେ, ଯଦି 1 ଡିସମିଲ ଇକ୍ୱାଲ୍ କେତେ ହେଉଛି, ମନେକର କହିଦେଉଛି, 1 ଡିସମିଲକୁ ଯଦି ହେଉଛି ଆପଣଙ୍କର କେତେ? 2 ଲକ୍ଷ, 2 ଲକ୍ଷ, ତାହେଲେ ଆପଣଙ୍କର 6 ଡିସମିଲ କେତେ ହେଇଯିବ? 6 ଡିସମିଲକୁ ସମାନ କେତେ ହେବ? 6 ଦୁନେ 12 ଲକ୍ଷ ହେଇଗଲା, 12 ଲକ୍ଷ। ତ 6 ଡିସମିଲକୁ ଆପଣ ହେଉଛି କେତେ? 12 ଲକ୍ଷ। ତାହେଲେ ଗଭର୍ଣ୍ଣମେଣ୍ଟ ଭାଲୁଏସନ୍ କେତେ ଦେବେ? 6%। ତାହେଲେ ଦେଢ଼ ଗୁଣ୍ଠର କେତେ ହେଲା? 12 ଲକ୍ଷର ଆପଣ 6% ଦେବେ। ଏ 12 ଲକ୍ଷ ଟଙ୍କା ଉପରେ ଆପଣ 6% ଦେବେ ନା ନାହିଁ? ତେଣୁ 12 ଲକ୍ଷର 6% କେତେ ହେବ? 12 ଲକ୍ଷର 6% ସମାନ 12 ଗୁଣନ 6 ବିଭକ୍ତକ ହେଲା 100, ସରି, 12 ଲକ୍ଷ, ଏଠି 12 ଲକ୍ଷ ଲେଖିଦେଉଛି, ହେଲା 12 ଲକ୍ଷ ଗୁଣନ 6 ବିଭକ୍ତକ କେତେ ହେଲା? 100। ତାହେଲେ 12 ଲକ୍ଷ ହେଲେ କେତେ ହେବ? ଦେଖନ୍ତୁ, ଏଠି ମୁଁ ଲେଖି ଦେଉଛି, ଏଠି 12 ଲକ୍ଷ ଇକ୍ୱାଲ୍ କେତେ ହେଲା? 12 କେଇଟା ଶୂନ? 1 2 3, 1 2 3, 1 10 100 ହଜାର ଅୟୁତ, ଅଧିକା ହେଇଯାଉଛି, 1 10 100 ହଜାର ଅୟୁତ ଲକ୍ଷ, 12 ଲକ୍ଷ ହେଲା। 1 10 100 ହଜାର ଅୟୁତ ଲକ୍ଷ, 12 ଲକ୍ଷ। 12 ଲକ୍ଷ ଗୁଣନ କେତେ ହେଲା? 6 ବିଭକ୍ତକ 100। ଏଠି ରହ ମାନେ କ'ଣ? ଗୁଣନ। 6% ମାନେ 6 10, କାଲକୁଲେସନ୍ ମାରିଦେବେ, ଶୂନ ଶୂନ କଟିଗଲା, କେତେ ହେଲା? 1272 ସମାନ 72,000 ଟଙ୍କା ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଫି ଦେବାକୁ ପଡ଼ିବ ବା କୋର୍ଟ ଫି ଦେବାକୁ ପଡ଼ିବ ଇ ଚାଲାଣ ମାଧ୍ୟମରେ ଆଉ ଷ୍ଟାମ୍ପ ଡ୍ୟୁଟି ମାଧ୍ୟମରେ। ତାହେଲେ ଆପଣ ଯଦି ଦେଢ଼ ଗୁଣ୍ଠ ଜାଗା କିଣୁଛନ୍ତି, ଆପଣଙ୍କୁ କବଲା ପ୍ରସ୍ତୁତ କରିବା ପାଇଁକି ସରକାର ରେଜିଷ୍ଟ୍ରି ଅଫିସରେ ସରକାରକୁ ଆପଣ ଦେବେ କେତେ? 72,000 ଟଙ୍କା ଦେବେ। ଆପଣଙ୍କର କବଲା ପ୍ରସ୍ତୁତି ଚାର୍ଜ ଛାଡ଼ିକି, ଓକିଲ ପରିଶ୍ରମ ଛାଡ଼ିକି, ଖାଲି ସରକାରକୁ ଦେଇଦେବେ ଆପଣ 72,000 ଟଙ୍କା। ଯଦି ଆପଣଙ୍କର ଗୋଟେ ଡିସମିଲ 2 ଲକ୍ଷ ଟଙ୍କା ଲେଖା ହିସାବରେ ଆପଣ ଗଭର୍ଣ୍ଣମେଣ୍ଟ ଭ୍ୟାଲୁଏସନ୍ ଦେଉଛନ୍ତି 72,000। ଓକେ, ସେ ଭେରି ସିମ୍ପଲ୍ ଜିନିଷ। ତାପରେ ଆପଣଙ୍କର ଯେଉଁ ଟେବୁଲ ଟେବୁଲରେ ଯାଏ, ଆଉ ଯେହେତୁ ଖୁସିବାସି କଥା, ପିଅନ ଠାରୁ ଆରମ୍ଭ କରିକି ଯେଉଁ ଟେବୁଲ ବେଞ୍ଚ ପର୍ଯ୍ୟନ୍ତ ପ୍ରତ୍ୟେକ ଟେବୁଲକୁ ଗୋଟେ ଗୋଟେ ଯିବ, ତାଙ୍କୁ ବି ତାଙ୍କ ଖର୍ଚ୍ଚ ଓକିଲ ଭାଇମାନଙ୍କ ଦ୍ୱାରା ବୁଝିବାକୁ ପଡ଼ିବ, ସେଟା ତ ଅଲଗା କଥା। ଆଉ ଓକିଲ ଯିଏ କବଲା ଚାର୍ଜ କରିବ, ତାର ଯେତିକି ସେ କହିଥିବ ତାକୁ ଦେବେ ଏବଂ ସେଗୁଡ଼ା ଛାଡ଼ିକି ଆପଣ ଗଭର୍ଣ୍ଣମେଣ୍ଟକୁ ଦେଉଛନ୍ତି 72,000। ଯଦି ସେଇଭଳିଆ ଯଦି ଆପଣ ଗୋଟା ଗୁଣ୍ଠେ ହେଇଯିବ, ଯଦି 6 ଡିସମିଲ ଜାଗାରେ ଆପଣ 4 ଡିସମିଲ ହେଇଗଲା, ମନେକର ଏଠି 4 ଡିସମିଲ ହେଇଗଲା, 4 ଡିସମିଲ ହେଲେ କେତେ ହେବ ଆପଣଙ୍କର? 4 ଦୁନା 8 ଲକ୍ଷ। ଏଠି କେତେ ହେଲା? 8 ଲକ୍ଷ। ତେଣୁ ଏଠି 8 ଲକ୍ଷର 6%, ଏଠି ସେମିତି 8 ଲକ୍ଷର 6%, ଏଠି 8 ଲକ୍ଷ, ଏଠି କେତେ ଲକ୍ଷ? 8, 8ର 6%, 1 10 100 ହଜାର ଅୟୁତ ଲକ୍ଷ, 8 ଲକ୍ଷ। ତେଣୁ ଏଠି କେତେ ହେଲା? ଶୂନ ଶୂନ କଟିଗଲା, ତେଣୁ 800 848। ଏଠି କେତେ ହେଇଯିବ? 48। ଏଠି ଆପଣ କେତେ ଯଦି ଗୋଟା ଗୁଣ୍ଠେ କିଣିବେ, ତାହେଲେ ଆପଣଙ୍କୁ 48,000 ଟଙ୍କା ଗଭର୍ଣ୍ଣମେଣ୍ଟ ଭ୍ୟାଲୁଏସନ୍ ଦେବାକୁ ପଡ଼ିଥାଏ। ଓକେ, ଆଉ ଯଦି ଗ୍ରାମ ଅଞ୍ଚଳରେ ହେଇଥାଏ, ମନେ କରାଯାଉ ଗ୍ରାମ ଅଞ୍ଚଳରେ ସେମିତି ଆପଣ ଗଲେ, କେଉଁଠି? ଆପଣ ସବ୍ ରେଜିଷ୍ଟ୍ର ଅଫିସକୁ ଯିବେ, ଡାଇରେକ୍ଟ ସେ ROR ଧରିକି ଯିବେ, ତାକୁ ସେଠି ସିଏ କମ୍ପ୍ୟୁଟର ମାରିକି ଦେଖିବେ, ସେ ମନକୁ କହିବେନି, କମ୍ପ୍ୟୁଟର ମାରି ଦେଖିବେ ଆର ଭ୍ୟାଲୁଏସନ୍ କେତେ ଅଛି। ତେଣୁ ମନେକର ଏଠି 2 ଲକ୍ଷ, ଏକ ଡିସମିଲ 2 ଲକ୍ଷ ନୁହଁ, ମନେକର ଆହୁରି କମିଗଲା, ମନେକର ଏଠି ମନେକର ଗଭର୍ଣ୍ଣମେଣ୍ଟ ଭ୍ୟାଲୁଏସନ୍ ଏକ ଡିସମିଲ ଅଛି କେତେ? 5000 ଟଙ୍କା। ମନେକର ଏକ ଡିସମିଲ କେତେ ଅଛି? 5000। ଆପଣ କେତେ ମନେକର ଦେଢ଼ ଗୁଣ୍ଠ କିଣୁଛନ୍ତି, ତାହେଲେ ଏକ ଡିସମିଲ 5000। ତେଣୁ ଏଠି ଏକ ଗୁଣ୍ଠ ସମାନ 4 ଡିସମିଲ। ଆପଣ ଯେଉଁ ଦେଢ଼ ଗୁଣ୍ଠ କିଣୁଛନ୍ତି ହେଲା 6 ଡିସମିଲ। ତେଣୁ ଆପଣ ଏଇଠି କ'ଣ କଲେ ନା ସେଇ ଅନୁସାରେ ଆପଣ ଲେଖିବେ, କାଲକୁଲେସନ୍ କରିବେ, ଏକ ଡିସମିଲ ଇକ୍ୱାଲ୍ ଟୁ 12 ଲକ୍ଷ ଯେଉଁ ଥିଲା ଆମର 2 ଲକ୍ଷ, ତା ଆଧାରରେ କାଟିକି ଆପଣ କେତେ ଲେଖିବେ? 5000 ଲେଖିବେ। ଏଠି କେତେ ଲେଖିଲେ? 5000 ଲେଖିଲେ। ଏକ ଡିସମିଲ 5000। ତ ଯଦି 4 ଡିସମିଲ କିଣିବେ ଆପଣ, 4 ଡିସମିଲ କିଣିଲେ କେତେ ହେବ? ଯଦି ଗୁଣ୍ଠେ ନେଇ କିଣୁଛନ୍ତି ତାହେଲେ 4 ଡିସମିଲ, ଏକ ଡିସମିଲ ଯଦି କ'ଣ ହେଲା 5000, 4 ଡିସମିଲ ହେଲା କେତେ? 5 20, 20,000। କେତେ ହେଇଯିବ? 4 ଡିସମିଲ ପ୍ରପର୍ଟି ଯଦି ଆପଣ ଗୋଟେ ଗୁଣ୍ଠ ପ୍ଲଟ୍ ଯଦି ଆପଣ କିଣୁଛନ୍ତି, ଗୁଣ୍ଠିକିଆ ପ୍ଲଟ୍, ତାହେଲେ ତାର ଭ୍ୟାଲୁଏସନ୍ କେତେ ହେଇଯାଉଛି? ତାହେଲେ ଗୋଟେ ଗୁଣ୍ଠ ହେଉଛି 4 ଡିସମିଲ, ତେଣୁ କେତେ ହେବ? ଏକ ଡିସମିଲ 5000, 4 ଡିସମିଲ ହେଉଛି କେତେ? 5 20,000। କେତେ ହେଲା? 20,000। 20,000 ଟଙ୍କା ଆପଣ 20,000, ତ 4 ଡିସମିଲ 20,000 ହେଉଛି କ'ଣ ଗଭର୍ଣ୍ଣମେଣ୍ଟ ଆର ମାନେ ଭ୍ୟାଲୁଏସନ୍ ଚାଲିଛି। ତେଣୁ ତାର କ'ଣ କରିବେ? 6%। 6% ମାନେ କ'ଣ? ଏ 20,000ର 6%, 6 ବାଇ କେତେ ବା 6% ଲେଖିଦିଅନ୍ତୁ ଏଠି। 6% ମିନ୍ସ କେତେ ହେବ? ନେକ୍ସଟ ଷ୍ଟେପ୍ରେ ଆପଣ କରିଦେବେ 20,000ର 20,000 ଗୁଣ କେତେ ହେଲା? 6 ବିଭକ୍ତକ 100। ତେଣୁ ଶୂନ ଶୂନ ଦୁଇଟା କଟିଗଲା, କେତେ ହେଲା ଏଠି? କେତେ? 200 ଗୁଣନ 6, ଶୂନ ଶୂନ କଟିଗଲା, ତେଣୁ ଦୁଇ କେତେ ହେଲା? ଆଗକୁ ଗୁଣିବେ, ଇଏ କରିଦେବେ, 200 ଗୁଣ ହେଲା 6, ତେଣୁ କେତେ ହେଇଯିବ? 6 0 0 6 0 0 6 2 12, କେତେ ହେଇଯିବ? 1200 ଟଙ୍କା ଆପଣ ଗଭର୍ଣ୍ଣମେଣ୍ଟ ଭ୍ୟାଲୁଏସନ୍ ଆସିଯିବ। ଏଠି ଶୂନ ଶୂନ ଦୁଇଟା କଟିଗଲା, ଆଉ ରହିଲା କେତେ? 200, 200 ଗୁଣ 6, 6 0 0 6 0 0 6 2 12, ଆପଣ 1200 ଟଙ୍କା ହିଁ ଦେବାକୁ ପଡ଼ିବ କ'ଣ ଗଭର୍ଣ୍ଣମେଣ୍ଟ ଭ୍ୟାଲୁଏସନ୍ ଇ ଚାଲାଣ ମାଧ୍ୟମରେ ଆଉ ଷ୍ଟାମ୍ପ ଡ୍ୟୁ ମାଧ୍ୟମରେ। କିନ୍ତୁ ଏଇଠି ଯଦି ଦେଢ଼ ଗୁଣ୍ଠ କରିବେ ସେଇ ଅନୁସାରେ ଆପଣ କାଲକୁଲେସନ୍ କରିପାରିବେ। ବହୁତ ଇଣ୍ଟରେଷ୍ଟିଂ। ଜାଣି ରଖନ୍ତୁ ଯେ ଆମେ ସବ୍ ରେଜିଷ୍ଟର ଅଫିସରେ ଯେବେ କବଲା କରିବାକୁ ଗଲେ ଆମକୁ କେତେ ଟଙ୍କା ସରକାର ଖାତାକୁ ଦେବାକୁ ପଡ଼ିଥାଏ। ଗୋଟେ ଲେଡ଼ିଜ୍ ଯଦି ମହିଳା ଜଣକ କିଣୁଛନ୍ତି, ତାହେଲେ ସେମିତି ଆପଣ ସବୁ I think ଆପଣ ନିଶ୍ଚିତ ରୂପରେ ବୁଝିପାରିଥିବେ। ଯଦି ଏଠି କୁହାଗଲା ହେଲା, ଏଇଟା ନେକ୍ସଟ ପାର୍ଟରେ ଆପଣ ଯଦି କମେଣ୍ଟ କରନ୍ତି ତାହେଲେ ମୁଁ କହିବି। ଯଦି ଏଠି କୁହାଗଲା ଆପଣ କିଣିବେ କେମିତି, ବହୁତ ବହୁତ ଜାଗାରେ କେମିତି ଥାଏ ନା ଆପଣ ଗୋଟିଏ ଗୁଣ୍ଠ 5 କଡ଼ି ତାଙ୍କ ପ୍ରପର୍ଟି ଅଛି, ଗୋଟିଏ ଗୁଣ୍ଠ ଆଉ 5 କଡ଼ି, ତାହେଲେ ଏଇ 5 କଡ଼ିର କାଲକୁଲେସନ୍ କେମିତି ଲଗେଇବେ? ଆପଣ ନିଶ୍ଚିତ ରୂପରେ ଗୋଟେ ଅସୁବିଧାରେ ଜାଣିବା ଦରକାର। 5 କଡ଼ି ଯଦି ଅଛି, 5 କଡ଼ି କ'ଣ, ତାର ହିସାବଟା କେମିତି ଲଗେଇବେ ଆମେ ଜାଣିବୁ। କିମ୍ବା ଏମିତି ଅଛି ଗୋଟେ ଜାଗା ଜଣକ ରହିଛି ଯେ 2 ବିଶୁଆ ଅଛି, 2 ବିଶୁଆ, ଆରେ 2 ବିଶୁଆ ଜାଗା ସେ ବିକିବ, 2 ବିଶୁଆ କ'ଣ? ବା ବହୁତ ଜାଗାରେ ଅଛି କ'ଣ ଆପଣ କିଣିବେ 1 ଏକର କେତେ 27 ବିଶୁଆ କ'ଣ, ସେଇ ଜିନିଷଟା ବି ଆପଣ ଜାଣିବା, ତା କାଲକୁଲେସନ୍ ଆପଣ ଯଦି କହିବେ ମୁଁ ନିଶ୍ଚିତ ରୂପରେ କରିବି। ବା ଏମିତି ବି ଆପଣଙ୍କ ଥିବ ଯେ ଏଇ ଯେଉଁ କଡ଼ି, ବିଶୁଆ, ମାଣ ଏଇସବୁ ଜିନିଷ ଉପରେ ଯଦି ଆସିଥାଏ ତାହେଲେ ଆପଣ ଯଦି କମେଣ୍ଟ କରନ୍ତି ମୁଁ ନେକ୍ସଟ ପାର୍ଟରେ ନିଶ୍ଚିତ ସେ ରିଲେଟେଡ଼ ଗୋଟେ ଭିଡ଼ିଓ ଆଣିବି। କିନ୍ତୁ ଆଜିର ଯେଉଁ ଭିଡ଼ିଓଟା ରହିଲା ବହୁତ ସିମ୍ପଲ୍ ଜିନିଷ, ଆପଣ ସାଧାରଣତଃ ଜାଣି ରହିବା ନିହାତି ଦରକାର। Okay, Jay Jagannath, have a sweet day, thanks for watching my video, rest to meet. Okay.